2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। ରାଜଧାନୀର ବହୁ ପ୍ରତୀକ୍ଷିତ ଏକାମ୍ର କାନନରୁ ଓଇଆରସି ଯାଏ ରାସ୍ତାର ଉଦ୍ଘାଟନ। ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ କମିବ ଭିଡ଼। କେଜିରୁ ପିଜି ଦେୟମୁକ୍ତ ଶିକ୍ଷା। ଓଡ଼ିଶାରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆର୍ଥିକ ଅନଗ୍ରସର ପିଲାଙ୍କୁ ମିଳିବ ଫାଇଦା। ହିତାଧିକାରୀଙ୍କୁ ମିଳିବ 5 କେଜି ଅଧିକ ଚାଉଳ। ଏକା ସାଙ୍ଗେ 3 ମାସର ଭତ୍ତା ମିଳିବା ନେଇ ଦେଲେ ଭରସା। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ବିଧର୍ମୀ କାର୍ଯ୍ୟ କରୁଛି ଇସ୍କନ। ସନାତନ ବିରୋଧୀ ପରମ୍ପରା ରୀତିନୀତି ଭାଙ୍ଗିବାକୁ ଚେଷ୍ଟା। ଗୁରୁତର ସହିତ ବିଚାର କରୁଛନ୍ତି ସରକାର। ଆବଶ୍ୟକ ପଦକ୍ଷେପ ନେବୁ କହିଲେ ସିଏମ୍। ବରଗଡ଼ ଜିଲ୍ଲା ବିଜେପୁରରେ ମରିଗଲା ଭାବି କୂଅରେ ଫିଙ୍ଗିବା ଘଟଣାରେ ସିନ୍ ରିକ୍ରିଏସନ। ଗିରଫ ତିନି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। କୂଅରେ ଫିଙ୍ଗିବାର 4 ଦିନ ପରେ ଜୀବନ୍ତ ଉଦ୍ଧାର ହୋଇଥିଲେ ଯୁବକ। ଢେଙ୍କାନାଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କଲେ ବାପା ଓ ପୁଅ। ଜମି ବିବାଦରେ ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ପୋଲିସର ତତ୍ପରତା ଯୋଗୁଁ ଟଳିଲା ବଡ଼ ଘଟଣା। ଓଡ଼ିଶା ଛୁଇଁଲା ମୌସୁମୀ। ଏଥର ବିଳମ୍ବରେ ଆସିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରଜରେ ସାରା ରାଜ୍ୟ ଭିଜିବ। ଖରା ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଏଲିନୋ ପ୍ରଭାବରେ ବର୍ଷା କମ୍ ହେବାର ସମ୍ଭାବନା। କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନଙ୍କୁ ସୁପ୍ରିମକୋର୍ଟଙ୍କ ଶକ୍ତ ଧକ୍କା। ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପାଇଁ ମନା କରି ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ରାଜ୍ୟସଭା ନିର୍ବାଚନରେ ମୀନାକ୍ଷୀଙ୍କ ପ୍ରାର୍ଥୀପତ୍ର ଖାରଜ ପରେ ହୋଇଥିଲେ କୋର୍ଟଙ୍କ ଦ୍ୱାରସ୍ଥ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।